ଡ୍ୟୁଟିରେ କିରାନୀ ବାବୁ ପିଇ ଦେଇଥିଲେ ଟାଙ୍କେ। ଟେବୁଲ ଉପରେ ଗୋଡ଼ ରଖି ନାଲି ପାଣି ନିଶାରେ ଥିଲେ ଚୁର। କଲେକ୍ଟର ବାବୁ ପହଞ୍ଚି କିରାଣୀଙ୍କ ନିଶା ଉତରାଇ ଦେଲେ। ଟେବୁଲ ଉପରେ ଗୋଡ଼ ହାତ ରଖି ନାଲି ପାଣି ନିଶାରେ ହଲୁଥିଲେ, ଝୁଲୁଥିଲେ କିରାନୀ ବାବୁ। ନିଜକୁ କଣ୍ଟ୍ରୋଲ ବି କରିପାରୁନଥିଲେ। ମହ ମହ ହେଇ ମଦ ବାସ୍ନା ବାସି ମହକୁଥିଲା। କାର୍ଯ୍ୟରେ ଥାଇ ମଦ ପିଇ ଡ୍ୟୁଟିକି ଆସିବା ପଡ଼ିଲା ମହଙ୍ଗା। ଆଉ ଯେତେବେଳେ ଅଚାନକ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପରିଦର୍ଶନରେ ଆସିଲେ, ସେତେବେଳେ କିରାଣୀ ବାବୁଙ୍କ ବେଳା ଖରାପ ହୋଇଗଲା। ହଁ ଆଜ୍ଞା, ମଦ ପିଇ ଡ୍ୟୁଟିକି ଆସିବା ପଡ଼ିଲା ମହଙ୍ଗା, ତାହା ଜାଣିନଥିଲେ କିରାନୀ ବାବୁ। ଖୁସି ଖୁସିରେ ଟାଙ୍କେ ମଦ ପିଇ ଆସିଥିଲେ କାର୍ଯ୍ୟାଳୟକୁ। ଆଉ ବାବୁ ରାଜା ଭଳି ଟେବୁଲ ଉପରେ ଗୋଡ଼ ହାତ ପକାଇ ବସିଥିବା ବେଳେ ଜିଲ୍ଲାପାଳ ପହଞ୍ଚି ମଦ ବାସ୍ନା ଶୁଙ୍ଘି କିରାଣୀ ବାବୁଙ୍କ ରଙ୍ଗ ଛଡ଼ାଇବା ସହିତ ନିଶା ବି ଉତରାଇ ଦେଇଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଥିବା ମୃତ୍ତିକା ସଂରକ୍ଷଣ ତଥା ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏହି କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନରେ ଯାଇଥିଲେ। ସେହି ସମୟରେ କାର୍ଯ୍ୟାଳୟର ବରିଷ୍ଠ କିରାନୀ କାଳୁଚରଣ ମିଦ୍ଧା ନିଶାସକ୍ତ ଅବସ୍ଥାରେ ନିଜ ଟେବୁଲ ଉପରେ ଗୋଡ଼ ରଖି ଶୋଇଥିବା ବେଳେ ଜିଲ୍ଲାପାଳଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତୁରନ୍ତ ଜିଲ୍ଲାପାଳ ତାଙ୍କ ମୁହଁ ଶୁଙ୍ଘି ଶୁଙ୍ଘି ଯାଞ୍ଚ କରିବାରେ ଉତ୍କଣ୍ଠ ମଦ ନିଶା ଗନ୍ଧ ବାହାରିଥିଲା। ଅଫିସ ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ଥିବାରୁ ସେଠାରେ ହିଁ ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ସୂଚନା ମିଳିଛି। ତେବେ ନିଲମ୍ବନ ସମୟରେ ଶ୍ରୀ ମିଦ୍ଧାଙ୍କୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଂସ୍ଥାପନା ପଡ଼ିବାକୁ ଧାର୍ଯ୍ୟ କରାଯାଇଛି। ଘଟଣାଟି ଜଣାପଡ଼ିବା ପରେ ନିଶା ପିଇ ଅଫିସ ଆସୁଥିବା ମଦୁଆ କର୍ମଚାରୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖାଦେଇଛି। ଆଉ ଲୋକେ କହୁଛନ୍ତି, ଜିଲ୍ଲାପାଳ ହେବ ତ ଠିକ୍ କେମିତି? ସୁବର୍ଣ୍ଣପୁରରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।